ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଅର୍ଥାତ୍ ଜନ୍ମଭୂମିର ସେବା ଲାଗି ଆମେ ଯଦି ମନ ପ୍ରାଣ ବଚନ ଟିକେ ନଦେବା, ତେବେ ଆମେ କୃତଘ୍ନ ହେବା। କୃତଘ୍ନ ମାନେ ଯେ ଉପକାରୀର ଉପକାରଟା ଭୁଲିଯାଏ। କୃତଜ୍ଞ ତାର ବିପରୀତ ଶବ୍ଦ, ଅପୋଜିଟ୍ ୱାର୍ଡ଼ କୃତଜ୍ଞ, ଯିଏ ଉପକାରୀର ଉପକାର ମନେ ରଖେ। ତେଣୁ କବି କହିଛନ୍ତି, ଜନ୍ମଭୂମି ଆମ ପାଇଁ ଏତେ କିଛି କରିଛି, ତେଣୁ ଆମେ ଜନ୍ମଭୂମି ପାଇଁ, ଜନ୍ମଭୂମିର ସେବା ପାଇଁ ନିଜର ଶରୀରକୁ ଜଳାଞ୍ଜଳି ଦେବା ଉଚିତ। ଏଠି ପିଲାମାନଙ୍କୁ କବି ପିଲାମାନଙ୍କ ହୃଦୟରେ, ମନ ଭିତରେ ଦେଶପ୍ରେମମୂଳକ ଭାବନାଟିଏ ଜାଗ୍ରତ କରିବା ପାଇଁ ପ୍ରୟାସ କରିଛନ୍ତି ମାତ୍ର। ତାପରେ ପଞ୍ଚମ ନମ୍ବର ପଦ, 5 ନମ୍ବର ପଦଟି, ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ଖୋଲି ଦେଖ ଇତିହାସ କେତେ ମହାବୀର। ତୁମେ ପିଲାମାନେ ଇତିହାସକୁ ଦେଖିବ, କେତେ ମହାବୀର ଇତିହାସର ମଙ୍ଗଳ ପାଇଁ ନିଜ ଜୀବନକୁ ଦେଇଛନ୍ତି। ଏଇ ଦେଶକୁ ଶୃଙ୍ଖଳ ମୁକ୍ତ କରିବା ପାଇଁ, ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଇତିହାସର ଅନେକ ମହାବୀର ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। କେତେ ପାଇକ ପୁଅ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଓଡ଼ିଶାର ବି। ହଁ, ସେଇ ଓଡ଼ିଶାର ଇତିହାସ ଭିତରେ ଗାନ୍ଧୀ, ଗୋପବନ୍ଧୁ, ଜାନକୀ ବଲ୍ଲଭ ପଟ୍ଟନାୟକ, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ, ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ, ରମାଦେବୀ ଚୌଧୁରୀ, ମାଳତୀ ଚୌଧୁରୀ, ଅନୁଗୁଳର କିଛି ବିଶିଷ୍ଟ ବ୍ୟକ୍ତି, ସମସ୍ତେ ଏ ଓଡ଼ିଶାର ଜନ୍ମଭୂମି ପାଇଁ, ଭାରତବର୍ଷ ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ଇତିହାସରେ ସେମାନଙ୍କ ନାଁ ଅମର ଅକ୍ଷର ଲେଖା ହେଇ ରହିଛି। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଧରି ଭିକ୍ଷା ଝୁଲି। ନିଜର ପରିବାର, ଘର ଦ୍ୱାର, ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇ ଅନ୍ୟର ସେବା ପାଇଁ ହାତ ପତେଇଛନ୍ତି, ଭିକ ମାଗିଛନ୍ତି ସେମାନେ ଅନ୍ୟର ଉପକାର ପାଇଁ। ଆଚାର୍ଯ୍ୟ ହରିହର ଭୂଦାନ ଆନ୍ଦୋଳନ, ଜମି ଦାନ କରିବା ପାଇଁ ଜମିଦାରୀମାନଙ୍କ ଠାରୁ ଜମି ମାଗି ଆଣି ଗରିବ ପ୍ରଜାମାନଙ୍କୁ ଦିଅନ୍ତି। ଆଚାର୍ଯ୍ୟ ହରିହରଙ୍କ ବିଷୟରେ ତୁମେ ପଢ଼ିବ, ସପ୍ତମ ଶ୍ରେଣୀରେ ଲେଖାଯାଇଛି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ମୁଣ୍ଡ ଝାଳ ଗୋଡ଼େ ମାରି, ଏହାର ଅର୍ଥ ହେଲା କଠିନ ପରିଶ୍ରମ କରି, ମୁଣ୍ଡର କଠିନ ପରିଶ୍ରମ କଲେ ମୁଣ୍ଡର ଝାଳ ଗୋଡ଼ ପର୍ଯ୍ୟନ୍ତ ଯିବ। ତେଣୁ କବି କହୁଛନ୍ତି ମୁଣ୍ଡ ଝାଳ ଗୋଡ଼େ ମାରି, ଅର୍ଥାତ୍ କଠିନ ପରିଶ୍ରମ କରି ସାଧୁସନ୍ଥ ମହାପୁରୁଷମାନେ, ଓଡ଼ିଶା ବୀରପୁତ୍ରମାନେ, ଉତ୍କଳ ଜନନୀର ବୀର ସନ୍ତାନମାନେ ଅନେକ କାର୍ଯ୍ୟ କରିଛନ୍ତି ଉତ୍କଳର ମଙ୍ଗଳ ପାଇଁ, ସ୍ୱଦେଶର ମଙ୍ଗଳ ପାଇଁ, ଭାରତବର୍ଷର ମଙ୍ଗଳ ପାଇଁ। ଭାରତର ଅନେକ ବୀର ଯବାନମାନେ, ଭାରତର ମାତୃଭୂମିର ବୀରପୁତ୍ରମାନେ ଅନେକ କିଛି କରିଛନ୍ତି। ସେଇଭଳି ସେମାନେ କ'ଣ କରିଛନ୍ତି ନା ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ତାଙ୍କ ନାମ ଇତିହାସ ମନେ ରଖିଛି। ଅକ୍ଷୟ, ଯାହା କ୍ଷୟ ହୁଏ ନାହିଁ, ନ କ୍ଷୟ ଅକ୍ଷୟ, ଯାହା ନଷ୍ଟ ହୁଏ ନାହିଁ, କ୍ଷୟ ହୁଏ ନାହିଁ। ତେଣୁ ଇତିହାସ ସେମାନଙ୍କୁ ମନେ ରଖିଛି, ଆମେ ସେମାନଙ୍କୁ ମନେ ରଖିଛେ। ସମଗ୍ର ଭାରତବର୍ଷର ଲୋକ ଜନଗଣ, ଓଡ଼ିଶାର ଜନଗଣ ସେମାନଙ୍କୁ ମନେ ରଖିଛନ୍ତି। କାହିଁକି? ସେମାନେ ପର ପାଇଁ ଯାହା ହୃଦୟ କାନ୍ଦିଛି, ପରର ସେବା କରିଛନ୍ତି ସେମାନେ। ସେମାନଙ୍କୁ ସମସ୍ତେ ମନେ ରଖିବେ। କାଳେ କାଳେ ଲୋକମୁଖେ ଘୋଷେ ତାଙ୍କ ନାମ, କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ। ଲୋକମୁଖ ଘୋଷେ ତାଙ୍କ ନାମ। କାଳେ କାଳେ ଲୋକଙ୍କ ମୁଖରେ ସେ ପରିଚିତ ହେଇ ଅଛନ୍ତି। ଏ ମୁଖରୁ ସେ ମୁଖ ତାଙ୍କର ନାଁଟି ଆମେ ସମସ୍ତେ ଗାନ କରୁଛେ, ତାଙ୍କର ଯଶ ଆମେ ଗାନ କରୁଛେ, ତାଙ୍କର ଗୌରବକୁ ଗାନ କରୁଛେ। କାହିଁକି? ସେମାନେ ଜନ୍ମଭୂମିର ମଙ୍ଗଳ ପାଇଁ, ଅନ୍ୟର ଉପକାର ପାଇଁ, ପରର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତେଣୁ ସେମାନେ ସବୁଦିନ ପାଇଁ ଆମ ହୃଦୟରେ ଜୀବିତ ହୋଇକି ରହିଛନ୍ତି। ଆମେ ସେଇଭଳି ଜନ୍ମଭୂମିର ସେବା କରି, ଜନ୍ମଭୂମି ପାଇଁ ମନ ବଚନ ପ୍ରାଣରେ ନିଜକୁ ଉତ୍ସର୍ଗ କରି ଜନ୍ମଭୂମିର ଯଦି ସେବା କରିବା, ତେବେ ଯୁଗେ ଯୁଗେ ଅମର ଅକ୍ଷରରେ ଇତିହାସ ଆମକୁ ମନେ ରଖିବ ବା ଆମ ନାଁଟି ଲେଖିକି ରଖିବ। ଯାଉ ପିଲାମାନେ, ଏବେ ତୁମକୁ ଏ ବିଷୟରେ ପଢ଼େଇ ସାରିଲି। ତାର କିଛି ଯେଉଁ ଶବ୍ଦାର୍ଥ ଥିଲା ତୁମକୁ ମୁଁ ପାଟିରେ କହିଦେଇଥିଲି। ଏବେ ତୁମେ ତାକୁ ସମସ୍ତେ ଖାତାରେ ଲେଖିଦିଅ। ଦେଖ ଶବ୍ଦାର୍ଥ ଗୁଡ଼ିକ, କଠିନ ଶବ୍ଦାର୍ଥ। ରବି, ରବି କହିଲେ ଭାସ୍କର, ଆଦିତ୍ୟ, ଭାନୁ, ଅଂଶୁମାନ, ଦିବାକର, ପ୍ରଭାକର। ବିତରେ ମାନେ ବାଣ୍ଟିଥାଏ। ତୃଷା କହିଲେ ଶୋଷ। ବକ୍ଷେ ମାନେ ଛାତିରେ, ବକ୍ଷ କହିଲେ ଛାତି, ବକ୍ଷ ଦେଶ। ବିଚରଣ କହିଲେ ବୁଲିବା, ବିଚରଣ କରିବା। ଧରା କହିଲେ ପୃଥିବୀ, ଧରିତ୍ରୀ, ଧରଣୀ, ବସୁନ୍ଧରା, ବସୁମତୀ, ସେଠିକି ଯିବା। ପିତୁଳା, ପିତୁଳା କହିଲେ କଣ୍ଢେଇ। ସକଳେ କହିଲେ ସମସ୍ତେ, ଯେଉଁ ଭାଇ ଭଉଣୀ ସକଳେ କହୁଥିଲେ, ସକଳେ କହିଲେ ସମସ୍ତେ। ଶୋଭନ୍ତି, ଶୋଭା ପାଆନ୍ତି। ଯେହ୍ନେ, ଯେପରି। ଗିରି, ପର୍ବତ, ପାହାଡ଼, ଶୈଳ, ଭୂଧର ଇତ୍ୟାଦି। ମୁକୁତା କହିଲେ ମୁକ୍ତା। ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ମୁକ୍ତା। ଜଳଧର କହିଲେ ମେଘ, ଘନ, ବାରିଦ, ଅମୃତ, ଜଳଦ, ନୀରଦ, ପୟଦ, ଏସବୁ ଜଳଧରର ନାମ ବା ମେଘ। ସୌଦାମିନୀ, ସୌଦାମିନୀ କହିଲେ ବିଜୁଳି। ବିଜୁଳି, ଚଞ୍ଚଳା, ଚପଳା, ମେଖଳା, ତଡ଼ି, ସେଟା ସୌଦାମିନୀ। ତୋରା, ତୋରା କହିଲେ ମନୋହର, ଅତି ଆକର୍ଷଣୀୟ। ବିହଙ୍ଗମ କହିଲେ ପକ୍ଷୀ, ଖଗ, ଚଢ଼େଇ। ସ୍ୱଚ୍ଛ କହିଲେ ନିର୍ମଳ, ପରିଷ୍କାର। ସ୍ନିଗ୍ଧ କହିଲେ ଶୀତଳ, ଶୀତଳତା ଭାବାପନ୍ନ, ଶୀତଳ। ଅକ୍ଷୟ କହିଲେ ଯାହା କ୍ଷୟ ହୁଏ ନାହିଁ ବା ନଷ୍ଟ ହୁଏ ନାହିଁ। ଲୋକମୁଖ କହିଲେ ଲୋକଙ୍କ ମୁହଁରେ। ଏ ସମସ୍ତକୁ ଲେଖିଦିଅ ସମସ୍ତେ। ଦେଖ ଭଲ କି ଆଉ ଥରେ ଦେଖ। ବାସ୍। ଆଚ୍ଛା ପିଲାମାନେ, ଆମେ ବିଷୟଟି ବୁଝିଗଲେ। ଏବେ ପ୍ରଶ୍ନାବଳୀକୁ ଯିବା, କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ ଅଛି, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଜନ୍ମଭୂମି ବୋଲି କହିବା। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ନା, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ, ଶସ୍ୟ ପ୍ରଦାନ କରେ। ଶ୍ୱାସକ୍ରିୟା କରିବା ପାଇଁ ବାୟୁ ପ୍ରଦାନ କରେ। ତୃଷା ନିବାରଣ କରିବା ପାଇଁ ଜଳ ପ୍ରଦାନ କରେ। ଆମେ ଲେଖିବା, ଜୀବନ ଧାରଣ କରିବା ପାଇଁ ଫଳ, ଶସ୍ୟ, ବାୟୁ ଓ ଜଳ ଆମକୁ ଜନ୍ମଭୂମି ପ୍ରଦାନ କରିଥାଏ। ତାପରେ ଜନ୍ମଭୂମି କାହା ସହିତ ତୁଳନୀୟ? ନା, ଜନ୍ମଭୂମି ମା ସହିତ ବା ଜନନୀ ସହିତ ତୁଳନୀୟ। ତାପର ପରବର୍ତ୍ତୀ ପ୍ରଶ୍ନ, ପରିବାରରେ ଫୁଟିଲା ଫୁଲମାନେ କିଏ? ନା, ପରିବାରରେ ଫୁଟିଲା ଫୁଲ ହେଉଛନ୍ତି ସ୍ନେହର ପିତୁଳା ଭାଇ ଭଉଣୀ ବା ପରିବାରରେ ଥିବା କୁନି କୁନି ଭାଇ ଭଉଣୀମାନେ ହେଉଛନ୍ତି ଫୁଟିଲା ଫୁଲ ସଦୃଶ। ନେକ୍ସଟ ପ୍ରଶ୍ନ, ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ମଣି ଖଣିରେ, ମୁକୁତା ସାଗରରେ ସାଇତା ହୋଇ ରହିଛି। ମଣି ଖଣିରେ ଓ ମୁକୁତା ସାଗରରେ ସାଇତା ହୋଇ ରହିଛି। ତାପରେ ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ପ୍ରଶ୍ନ 6, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? କବି ଲେଖିଛନ୍ତି ଯେ ତାହା ପାଇଁ ଶରୀରର ରକ୍ତ ବିନ୍ଦୁ ଦାନ ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଅର୍ଥାତ୍ ଜନ୍ମଭୂମିର ସେବା କରିବା, ତାହା ପାଇଁ ଆମ ଶରୀରରୁ ରକ୍ତ ବିନ୍ଦୁଟିଏ ଦାନ କରିବା ଆମର କର୍ତ୍ତବ୍ୟ ଅଟେ। ତାପର ପ୍ରଶ୍ନ, କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ନା, ଯେଉଁ ମହାବୀରମାନେ, କବିତାର ପଦରେ ଲେଖାଯାଇଛି, ଯେଉଁ ମହାବୀର।
ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି, ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଯାଇଛନ୍ତି, ଭିକ୍ଷା ଥାଳ ଧରି ଦ୍ୱାରେ ଦ୍ୱାରେ ବୁଲିଛନ୍ତି, ଅନ୍ୟର ମଙ୍ଗଳ ପାଇଁ ଅନେକ କଷ୍ଟ ସହିଛନ୍ତି, ସେହିମାନଙ୍କ ନାମଟା ଲୋକମୁଖରେ କାଳେ କାଳେ ରହେ। ଯେଉଁ ମହାପୁରୁଷ ବୀରମାନେ ଜନ୍ମଭୂମିର ମଙ୍ଗଳ ପାଇଁ ନିଜର ଘର ଦ୍ୱାର ପରିବାରକୁ ଭୁଲି ନିଜର ଜୀବନକୁ ଜଳାଞ୍ଜଳି ଦେଇ ଅନ୍ୟର ମଙ୍ଗଳ ପାଇଁ କାର୍ଯ୍ୟ କରିଛନ୍ତି, ସେଇମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। ପରବର୍ତ୍ତୀ ପ୍ରଶ୍ନ ତିନୋଟି, 2 ନମ୍ବର, ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାହାକୁ ବାଛି ଅଲଗା କର। ଦେଖ, 2 ନମ୍ବର ପ୍ରଶ୍ନ, ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି, ଲେଖା ହେଇଛି ବାୟୁ, ପବନ, ଆନନ୍ଦ, ଅନିଳ। ଏ ଭିତରୁ ଆମର ଉତ୍ତରଟି ହେଉଛି ବାୟୁ, ପବନ ଏବଂ ଅନିଳ ତିନିଟାକ ସମାନ, ଆନନ୍ଦଟି ହେଉଛି ଅଲଗା। ଜନନୀ, ମାତା, ମା, ପିତା। ଜନନୀ, ମାତା, ମା, ପିତା, ଏଥିରୁ ଭିନ୍ନ ଜାତୀୟ ଶବ୍ଦଟା ହେଉଛି ପିଲାମାନେ ପିତା। ଜନନୀ, ମାତା, ମା ତିନିଟା ସମାନ, ପିତାଟା ଅଲଗା। ରବି, କବି, ସୂର୍ଯ୍ୟ, ତପନ। ଦେଖନ୍ତୁ, ସୂର୍ଯ୍ୟଙ୍କର ସବୁ ପ୍ରତିଶବ୍ଦ ରହିଲା ରବି, ସୂର୍ଯ୍ୟ, ତପନ, ତିନିଟା ଯାକ ସମାନ, କିନ୍ତୁ କବିଟା ହେଉଛି ଭିନ୍ନ। ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ, ଏ ଚାରୋଟି ଶବ୍ଦ ଭିତରେ ନକ୍ଷତ୍ରଟା ଅଲଗା। ବଣ, ଜଙ୍ଗଲ, ପର୍ବତ, କାନନ, ଏ ଭିତରେ ବଣ, ଜଙ୍ଗଲ, ପର୍ବତ, କାନନ ଭିତରୁ ପର୍ବତଟି ହେଉଛି ଅଲଗା। ମୁଁ ଏବେ ଏଟାକୁ ତୁମକୁ ଲେଖିକି ଦେଖେଇ ଦେଉଛି, ତୁମେ ଦେଖୁଥାଅ। ତୁ ପଜ କରିଦେ। ପିଲା ଦେଖ, ଭିନ୍ନ ଜାତୀୟ ଶବ୍ଦଟି ବାଛ। ବାୟୁ, ପବନ, ଆନନ୍ଦ, ଅନିଳ। ଦେଖ ତୁମେ, ବାୟୁ, ପବନ ଏବଂ ଅନିଳ ତିନିଟାକ ଶବ୍ଦର ଅର୍ଥ ସମାନ, ଏସବୁ ବାୟୁ ବା ପବନର ପ୍ରତିଶବ୍ଦ। ଏ ଆନନ୍ଦଟି ଭିନ୍ନ, ଏଇଠି ଅଲଗା ଅଛି। ଜନନୀ, ମାତା, ମା, ପିତା। ଜନନୀ, ମାତା, ମା ଏ ତିନିଟାକ ସମାନ, ପିତାଟି ହେଉଛି ଅଲଗା। ଏସବୁ ଜନନୀର ପ୍ରତିଶବ୍ଦ। ରବି, କବି, ସୂର୍ଯ୍ୟ, ତପନ। ରବି, କବି, ସୂର୍ଯ୍ୟ, ତପନ, ୟା ଭିତରୁ ରବି, କବି, ରବି, ସୂର୍ଯ୍ୟ ଆଉ ତପନ ତିନିଟାକ ସମାନ ଅଛି, ଏ କବିଟା ହେଉଛି ଅଲଗା। ବଣ, ଜଙ୍ଗଲ, ପର୍ବତ, କାନନ। ବଣ, ଜଙ୍ଗଲ, କାନନ ଏ ତିନିଟାକ ସମାନ, ପର୍ବତଟି ହେଉଛି ଅଲଗା। ଏଥିରୁ ପିତାଟି ହେଉଛି ଅଲଗା, ଏଥିରୁ ଆନନ୍ଦଟି ହେଉଛି ଅଲଗା। ବୁଝିପାରିଲ? ତୃତୀୟ ନମ୍ବର, ମନେ ପକାଇ କବିତାଂଶକୁ ପୂରଣ କର। ଶୂନ୍ୟସ୍ଥାନ ପୂରଣ ଅଛି। କରେ ଯାର ଫଳ ଶସ୍ୟେ କରେ ଡ୍ୟାସ ଧାରଣ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ। ଯେ ଦେଶେ ଅଛନ୍ତି ମୋର ଡ୍ୟାସ, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ସ୍ନେହର ପିତୁଳା ଡ୍ୟାସ, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ତାପର ଘ, ଅସଂଖ୍ୟ ନକ୍ଷତ୍ର ଶୋହେ ସୁନୀଳ ଡ୍ୟାସ, ଶୂନ୍ୟ ସ୍ଥାନ ଦେଇଛି। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ତାପରେ ଯେ ଦେଶେ ଯେ ଦେଶ କାନନେ ଶୋଭେ ଡ୍ୟାସ କେତେ ତୋରା ଫୁଲ। ତାପରେ 4 ନମ୍ବରରେ ସରଳାର୍ଥ ଅଛି। 4, 5, 6, 7, 8 ଏସବୁ ଯେଉଁ ବିଷୟ ଗୁଡ଼ିକ ଆଉ ଯେଉଁ ପ୍ରଶ୍ନ ଉତ୍ତର ରହିଛି, ଆମେ ତାଙ୍କୁ ନେକ୍ସଟ ପିରିୟଡ଼ରେ, ପରବର୍ତ୍ତୀ ପିରିୟଡ଼ରେ ଆମେ ଆଲୋଚନା କରିବା, ପରବର୍ତ୍ତୀ କାଳାଂଶରେ। ଆଜି ପାଇଁ ଏତିକି। ତୁମେମାନେ ଯାହା ବୁଝିଲି ତାକୁ ମନ ଦେଇ ଘରେ ପଢ଼ିବ, ବୁଝିବ।